ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ଯେତେବେଳେ ତାଙ୍କର ବୟସ 18ରୁ 19 ବର୍ଷ ହେଇଯାଏ। ପରିବାରର ଚାପ ଥାଏ ଏବଂ ସମାଜର ବି ଚାପ ଥାଏ ଏବଂ ସେମାନେ ବି ମନେ ମନେ ଭାବି ନେଇଥାନ୍ତି ଯେ ସରକାରୀ ଚାକିରି କଲେ, ବାବୁ ବନିଲେ ଚାକିରି ଯିବାର ଭୟ ବି ରହିବନି ଆଉ ସମାଜରେ ସମ୍ମାନ ମିଳିବ, ବାହା ହେବା ପାଇଁ ଭଲ ଝିଅଟିଏ କିମ୍ବା ଭଲ ପୁଅଟିଏ ମିଳିବ। ଏ ପ୍ରକାର କଥା ଯେହେତୁ ସମାଜରେ ଚାଲିଛି, ସେହି ସମୟରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟ ବାହାରିଛି। ପ୍ରତିବର୍ଷ ଭଳି 200 ଜଣ ପ୍ରାୟ କୃତକାର୍ଯ୍ୟ ହେଇଛନ୍ତି ଏବଂ ଟପ୍ପରଙ୍କ କାହାଣୀ ସାମ୍ନାକୁ ଆସିଛି। ସେମିତି ଜଣେ ଟପ୍ପରଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅନେକ ପିଲାମାନେ ନିଜ ହିସାବରେ ପ୍ରସ୍ତୁତି କରନ୍ତି ଏବଂ ପ୍ରତିବର୍ଷ ଓଡ଼ିଶାରେ କୋଣ ଅନୁକୋଣରେ ପ୍ରସ୍ତୁତି କରୁଥିବା ପିଲାମାନେ ମନେ ମନେ ଭାବନ୍ତି ଯେ ଯେଉଁମାନେ ଏଥର ଓଏସ୍ ପାଇଛନ୍ତି ସେମାନେ କେମିତି ପାଇଛନ୍ତି, କେଉଁ ପ୍ରକାରରେ ପାଠ ପଢ଼ି ଓଏସ୍ ବନିଛନ୍ତି, ସେମାନେ କେତେ ଘଣ୍ଟା ପରିଶ୍ରମ କରିଛନ୍ତି, କେଉଁ ଟିପ୍ସ ସେମାନେ ଦେବେ ଏବଂ କେମିତି ପାଠ ପଢ଼ିଲେ ସହଜରେ ଓଏସ୍ ବନିହେବ। ଏ ପ୍ରକାରର କଥା ପ୍ରସ୍ତୁତି କରୁଥିବା ପିଲାମାନେ ଜାଣିବା ପାଇଁ ଚାହାନ୍ତି। ତା ସହିତ ଅନେକ ଲୋକ ମନରେ ଏଇ ପ୍ରକାରର ଆଶା ନେଇ ଏଇ ଭିଡ଼ିଓ ଗୁଡ଼ିକ କିମ୍ବା ଟିଭିରେ ଏଇ ଖବର ଗୁଡ଼ିକ ଦେଖନ୍ତି, କାରଣ ତାଙ୍କ ପାଇଁ ମାର୍ଗଦର୍ଶକ ସାଜନ୍ତି ଏଇ କୃତକାର୍ଯ୍ୟ ହେଇଥିବା ପିଲାମାନେ। ଆପଣ ଯାହାଙ୍କ ଫଟୋ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଏଥର ଓଏସ୍ ପରୀକ୍ଷାରେ 94ତମ ରାଙ୍କରେ ରହିଛନ୍ତି। ନାଁ ହେଉଛି ମୋନାଲିସା ବେହେରା। ମୋନାଲିସା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ଫୋନ୍ରେ କହୁ କହୁ କହିଲେ ଯେ ୟୁଟ୍ୟୁବ ମୋତେ ଓଏସ୍ ବନେଇଲା, ମୁଁ ୟୁଟ୍ୟୁବରେ ବହୁତ ପାଠ ପଢ଼ିଛି ଆଉ ୟୁଟ୍ୟୁବରେ ଅନେକ ଫ୍ରି କୋର୍ସ ଦେଖିଛି। ମୋନାଲିସା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କ ଠାରୁ ଅନେକ କଥା ଜାଣିବା ପାଇଁ ଚାହିଁବି। ମୁଁ ମୋନାଲିସା ମ୍ୟାଡ଼ାମକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, କାରଣ ଯେତେବେଳେ ମୋନାଲିସା ମ୍ୟାଡ଼ାମଙ୍କର କଥା କୁହାଯାଉଛି ସେତେବେଳେ ମୋନାଲିସା ମ୍ୟାଡ଼ାମ କେମିତି ଓଏସ୍ ବନିଲେ ସେ କଥା ସମସ୍ତେ ଜାଣିବା ପାଇଁ ଚାହାନ୍ତି। ମୋନାଲିସା ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଖୁସି ଥିବେ ବୋଧହୁଏ Monalisa Madam?
Thank you, thank you so much. Thank you so much. Yes, sir. Thank you so much, sir.
ଖୁସି ଅଛନ୍ତି ତ?
Yes, sir. ବହୁତ ଖୁସି sir.
ଜାଣିଥିଲେ ପାଇବେ ବୋଲି ନା କନଫ୍ୟୁଜନ ଥିଲା?
ନାଇଁ, ଆଶା ଥିଲା କି ଟପ୍ 50 କିମ୍ବା ଟପ୍ 100 ଭିତରେ ତ ଆସିଯିବ ବୋଲି।
ଓକେ, ଆଶା ଥିଲା।
ୟେସ୍।
ମୋନାଲିସା ମ୍ୟାଡ଼ାମ, ଆପଣ କୁଆଡ଼େ ତୃତୀୟ ଥର ଏକ୍ଜାମ ଦେଇଛନ୍ତି, ନାଇଁ କି?
ଆଜ୍ଞା, ଏଇଟା ମୋ ଥାର୍ଡ ଆଟେମ୍ପ୍ଟ ଥିଲା।
ପ୍ରଥମ ଥର ଆଉ ଦ୍ୱିତୀୟ ଥର କୃତକାର୍ଯ୍ୟ ହେଇଥିଲେ ନା କେମିତି କ'ଣ ରହିଥିଲା ଏକ୍ସପିରିଏନ୍ସ? ଟିକେ ମ୍ୟାଡ଼ାମଙ୍କର ସାଉଣ୍ଡ ବଢ଼ାଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ମ୍ୟାଡ଼ାମ।
ହଁ, ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ ମୋର କଟି ଯାଇଥିଲି, ପ୍ରିଲିମ୍ କ୍ଲିୟର କରିପାରିନଥିଲି। ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇ ଯାଇଥିଲି, 18 ମାର୍କସରେ କଟି ଯାଇଥିଲି। ତ ତାପରେ ପୁଣି ଥରେ ଥାର୍ଡ ଆଟେମ୍ପ୍ଟରେ ମୋର ଏଇଟା ମୁଁ 94 ରାଙ୍କ
ହଁ ମ୍ୟାଡ଼ାମ, ଟିକେ ଖାଲି ରହିବେ, ମୁଁ ପିସିଆର କୁ ଆଉ ଥରେ ଅନୁରୋଧ କରିବି ମ୍ୟାଡ଼ାମଙ୍କର ସାଉଣ୍ଡ ବଢ଼େଇବା ପାଇଁ, because ମୁଁ ମ୍ୟାଡ଼ାମକୁ ସ୍ପଷ୍ଟତାର ସହିତ ଶୁଣିପାରୁନାହିଁ। ମୋନାଲିସା ମ୍ୟାଡ଼ାମ, ପ୍ରଥମ ଥର ଆପଣ ପ୍ରିଲିମରେ କଟି ଯାଇଥିଲେ,
ଆଜ୍ଞା, ପ୍ରିଲିମ୍ସ ମୋର ହେଇନଥିଲା।
ଓକେ, ଦ୍ୱିତୀୟ ଥର ଆପଣ ମେନ୍ସରେ ପାଇଲେ।
ହଁ, ମେନ୍ସ ପାଇକି ଦ୍ୱିତୀୟ ଥର ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଉ କିଛିଟା ମାର୍କରେ କଟି ଯାଇଥିଲି।
ଓକେ, ସେତେବେଳେ ମନ ଦୁଃଖ ହେଇଥିଲା, ପୁଣି ଥରେ କେମିତି ଜିରୋରୁ ଆରମ୍ଭ କରିବେ ତାକୁ ନେଇକରି ଚିନ୍ତିତ ଥିଲେ ନା ନଥିଲେ?
ହଁ, ଡେଫିନେଟଲି ଥିଲି ଆଉ ସାହସ ଟିକେ ଆସିବା ଟିକେ କଷ୍ଟ ଥିଲା, କିନ୍ତୁ ପ୍ୟାରେଣ୍ଟସ୍ ମତେ ମୋଟିଭେଟ କରିଥିଲେ କି ଆଉ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଆସିଛି ତ ଆଉ ଗୋଟେ ଚାନ୍ସ ଦେଇଦିଏ।
ହଁ, ମୋନାଲିସା ମ୍ୟାଡ଼ାମ, ଏ ସାହସ କେମିତି ଆସେ? କାରଣ 12th fail ସିନେମାରେ ଆମେ ଦେଖିଲୁ ଯେ ଆପଣ ଥରେ ଯଦି କଟି ଯାଉଛନ୍ତି ପୁଣି ଜିରୋରୁ ଆରମ୍ଭ କରିବେ, ପୁଣି ପ୍ରିଲିମ୍ ଏକ୍ଜାମ ଦେବେ, ପୁଣି ମେନ୍ସ ଏକ୍ଜାମ ଦେବେ, ପୁଣି ଆପଣ ଫାଇନାଲକୁ ଯିବେ। ଏ ସାହସ କେମିତି ମନକୁ ଆସେ?
ସାର୍, ଯଦି ମୁଁ ଛାଡି ଦେଇଥାନ୍ତି ତ ମୁଁ ଜିରୋକୁ ପଳେଇ ଆସିଥାନ୍ତି, କିନ୍ତୁ ମେ ବି ଏତେ ସବୁ ପାଠ ପଢିଛି ସବୁ ୱେଷ୍ଟ ଯାଇଥାନ୍ତା ଯଦି ମୁଁ ଦେଇନଥାନ୍ତି।
ହଁ,
ତ ମୁଁ ଆଉ ଥରେ ପୁଣି ଥରେ ସାହସ କଲି କି ମେ ବି ଯାହା ସବୁ ପଢିଛି ତାକୁ ମୁଁ ଫ୍ରୁଟଫୁଲ କରିପାରିବି ଆଉ ଯୋଉ ମୋର ମୋଟୋ ଥିଲା କି ମୁଁ ସୋସାଇଟି ପାଇଁ କାମ କରିବି ସେଇଟା ଫୁଲଫିଲ କରିପାରିବି ଯଦି ମୁଁ ଆଉ ଗୋଟେ ଆଟେମ୍ପ୍ଟ ଦେଇଦିଏ।
ଓକେ। ମୋନାଲିସା ମ୍ୟାଡ଼ାମ, କୋଉ ପୋଷ୍ଟ ନେବେ ବୋଲି ଭାବିଛନ୍ତି? ଓଏସ୍ ନା ଓଏଫଏସ୍ ନା ଓଆରଏସ୍ ନା ଆଉ କ'ଣ ନେବେ ଆପଣ?
ନାଇଁ, ପ୍ରଥମରୁ ମୋର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ହିଁ ଇଣ୍ଟରେଷ୍ଟ ଅଛି। ଦେଖାଯାଉ ମତେ ମୋ ରାଙ୍କ ହିସାବରେ କଣ ମିଳୁଛି।
ହଁ, ଗାଁରେ ଯାଇ କାମ କରିବେ?
ଡେଫିନେଟଲି।
ମାନେ ଗାଁରେ କାମ କରିବାର ଇଚ୍ଛା ଆଗରୁ ଥିଲା ନା ଆପଣ ଭାବିଲେ ଯେ ଓଏସ୍ ହେଲେ ତ ଗାଁକୁ ହିଁ ଯିବା ପାଇଁ ପଡ଼ିବ ଆଉ କ'ଣ, ନାଇଁ କି?
ନାଇଁ, ମୁଁ ଅଲରେଡି ରୁରାଲ ବ୍ୟାକଗ୍ରାଉଣ୍ଡରୁ ହିଁ ବିଲଙ୍ଗ କରେ। ମୁଁ ବହୁତ ଛୋଟ ଛୋଟ ଏରିଆରେ ମୋର ବାପାଙ୍କ ଟ୍ରାନ୍ସଫର ଯେହେତୁ ହେଇଛି, ତ ମୁଁ ସେ ଜାଗାରେ ରହିଛି। ମୁଁ ଲୋକମାନଙ୍କ ପ୍ରୋବ୍ଲେମ ବହୁତ କ୍ଲୋଜଲି ମତେ ଲାଗେ କି ମୁଁ ବୁଝିପାରିବି, ତ ମତେ ଏଥିରେ କିଛି ପ୍ରୋବ୍ଲେମ ହବନି।
ଓକେ ମୋନାଲିସା ମ୍ୟାଡାମ, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଜଣେ କେମିତି ଟପର ବନିଲା। ଆପଣଙ୍କ ସହିତ ଫୋନରେ ଯେତେବେଳେ କଥା ହଉଥିଲେ, ଆପଣ କହିଲେ ଯେ ମୁଁ ଫ୍ରି କୋର୍ସ ଗୁଡ଼ିକ ୟୁଟ୍ୟୁବରେ ପଢୁଥିଲି। ସତରେ କ'ଣ ଗୋଟେ ପିଲା କେବଳ ୟୁଟ୍ୟୁବ ଦେଖିକିରି ସେଇଥିରୁ ପ୍ରିପେୟାର କରିକିରି ଓଏସ୍ ବନିପାରିବ କି ନାହିଁ?
ଷ୍ଟାର୍ଟିଂରେ ଟିକେ ଲାଗେ, ଆମେ ଷ୍ଟାର୍ଟିଂରେ ଓଭରୱେଲ୍ମ ହେଇଯାଉ, କାହିଁକି ନା ସିଲାବସ ବହୁତ ଭାଷ୍ଟ ଅଛି, ବହୁତ ଜିନିଷ ପଢିବା ପାଇଁ ପଡେ। କିନ୍ତୁ ଆମେ ଯଦି one step at a time ନେବା, ଯଦି ଆମେ ୟୁଟ୍ୟୁବ ଥ୍ରୁରୁ, ଚାଟ୍ ଜିପିଟି ହେଇଗଲା, ଟେକ୍ନୋଲୋଜି ଥ୍ରୁରୁ ହେଇଗଲା, ତ ଏଇସବୁରୁ ଯଦି ଆମେ ଯଦି କିଛି ହେଲ୍ପ ନେଇପାରିବା, ତ ଡେଫିନେଟଲି ମେଣ୍ଟର ଦରକାର, ଡେଫିନେଟଲି ମେଣ୍ଟର ଦରକାର। ବିନା ମେଣ୍ଟରରେ କିଛି ହେଇପାରିବନି। କିନ୍ତୁ ୟୁଟ୍ୟୁବରେ ବି ବହୁତ ସାରା ample amount of information available ଅଛି, ସେଟାକୁ ଆମେ ୟୁଜ କରିପାରିବା।
ହଁ, ମୋନାଲିସା ମ୍ୟାଡାମ, ଥରେ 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 ଅଧିକ ସୂଚନା ଚାପଗ୍ରସ୍ତ କରାଏ। ଓଭର ଇନଫର୍ମେସନ ଆପଣଙ୍କୁ ଚାପଗ୍ରସ୍ତ କରାଏ। ୟୁଟ୍ୟୁବ ହେଉଛି ଗୋଟେ ମହାସମୁଦ୍ର, ଚାଟ୍ ଜିପିଟି ଆଉ ଏଆଇ ହେଉଛି ଗୋଟେ ମହାସମୁଦ୍ର। ଆପଣ କେମିତି ଜାଣୁଥିଲେ ଯେ ମୁଁ ୟୁଟ୍ୟୁବର କ'ଣ ଦେଖିବି, ଏଆଇ ରୁ କ'ଣ ପଢିବି, କେମିତି ଜାଣୁଥିଲେ ଆପଣ?
ଆକ୍ଚୁଆଲି ୟୁଟ୍ୟୁବରେ ଯାହା ବି ସବୁ ରେକମେଣ୍ଡେସନ ଆସେ, ତାକୁ ଆମେ ଫିଲ୍ଟର କରିଦେଇ ପାରିବା। ଯାହା ଯୋଉଟା ଆମକୁ ଇନଫର୍ମେଟିଭ ଲାଗୁଛି, ସେଇଟାକୁ ହିଁ ରଖିବା, ଆଉ ସବୁକୁ ରିମୁଭ କରିଦବା। ତ ଅଟୋମେଟିକାଲି ଆମେ ଆମ ଆଲଗୋରିଦମକୁ ନିଜେ କ୍ୟୁରେଟେଡ କରିପାରିବା। ଆଉ ସେକେଣ୍ଡଲି, ମୋ ମମି ମତେ ରେଗୁଲେଟ କରୁଥିଲେ ତାକି ମୁଁ ବେଶୀ ସୋସିଆଲ ମିଡିଆ ୟୁଜ ନ କରୁ, ତ credit goes to my mother.
Okay, ଆପଣ ସୋସିଆଲ ମିଡିଆ ବିଲକୁଲ ୟୁଜ କରୁନଥିଲେ?
ଏବେ କିଛି ନାହିଁ, ହ୍ୱାଟ୍ସଆପ ଛଡା ଆଉ କିଛି ସୋସିଆଲ ମିଡିଆ ନାହିଁ ମୋ ପାଖରେ।
ଓକେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆପଣ ନାହାନ୍ତି?
ନାହିଁ, ମୁଁ ସେଥିରେ।
ଆଉ ଖବର ଦେଖିବା ପାଇଁ ଆପଣ କ'ଣ ବ୍ୟବହାର କରୁଥିଲେ ମ୍ୟାଡାମ?
ମୁଁ ନ୍ୟୁଜ ପେପର ପଢେ, ନହେଲେ ୟୁଟ୍ୟୁବ ଥ୍ରୁରୁ କିଛି ଭିଡିଓର କିଛି ଏକ୍ସପ୍ଲାନେସନ ଦେଖିଦିଏ, ନହେଲେ ଆମର କିଛି କୋଚିଂ ଇନଷ୍ଟିଚ୍ୟୁଟ ଆମକୁ କିଛି ଇନଫର୍ମେଟିଭ ଭିଡିଓ କିମ୍ବା ପିଡିଏଫ ଫର୍ମାଟରେ ଦେଇ ଦିଅନ୍ତି, ସେ ସବୁରେ ହେଇଯାଏ।
ଆପଣଙ୍କୁ ଭୁବନେଶ୍ୱର ଆସିକିରି ଦିଲ୍ଲୀ ଯାଇକିରି କିଛି ପ୍ରିପେୟାର କରିବା ପାଇଁ ପଡ଼ିଥିଲା ନା ଆପଣ ଛୋଟ ଛୋଟ ଅଞ୍ଚଳରେ ରହିକିରି ବି ସେଇଠି ପ୍ରିପେୟାର କରିକି ଓଏସ୍ ପାଇଗଲେ?
ନାଇଁ, ମୁଁ ଦିଲ୍ଲୀକୁ ତ ଯାଇପାରିନଥିଲି ମୋର ପର୍ସନାଲ ରିଜନ ଲାଗି। ମୁଁ ଘରେ ହିଁ ଅଲମୋଷ୍ଟ ମୋର ବହୁତ ଛୋଟ ଏରିଆରୁ ରହିକି ମୁଁ ପ୍ରିପାରେସନ କରିଛି। ନବରଙ୍ଗପୁର ଭଳିଆ ଜାଗାରେ ବି ରହିକି ମୁଁ ପ୍ରିପାରେସନ କରିଛି, ତ ସେଇ ମୋର ରୁରାଲ ଏରିଆରେ ହିଁ ହେଇଛି ମୋଷ୍ଟ ଅଫ the preparation.
ମାନେ ଆପଣ କହିପାରିବେ ଯେ ଗାଁ ଭିତରେ ରହିକିରି ଆପଣ ପ୍ରିପେୟାର କରିକିରି ଓଏସ୍ ପାଇଛନ୍ତି, ନାଇଁ କି?
ହେଇପାରିବ।
ହେଇପାରିବ। ଆପଣଙ୍କର ଅପସନାଲ କ'ଣ ଥିଲା ମୋନାଲିସା ମ୍ୟାଡାମ?
ଗାଁରେ ରହିକି। ସୋସିଓଲୋଜି ଥିଲା ମୋର।
ଆପଣ କେମିଷ୍ଟ୍ରି ଅନର୍ସରେ ପାଠ ପଢିଲେ ଗ୍ରାଜୁଏସନ, ତାପରେ ସୋସିଓଲୋଜି କାହିଁ ନେଲେ, ସାଇନ୍ସ କାହିଁ ନେଲେନି?
ଆଜ୍ଞା। ସୋସିଓଲୋଜିରେ ତ ସିଲାବସରେ ଟିକେ ଓଭରଲାପ କରିଦିଏ ଜେନେରାଲ ଷ୍ଟଡିଜରେ, ଆଉ ଟିକେ ମାର୍କ ଫେଚିଂ ବି ଥାଏ। ଆଉ ମତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା ସୋସାଇଟି ବିଷୟରେ ଜାଣିବା, ହ୍ୟୁମାନ ବିହେଭିୟର ବିଷୟରେ ଜାଣିବା, ମତେ ଇଣ୍ଟରେଷ୍ଟିଂ ଲାଗିଲା ସୋସିଓଲୋଜି ମାନେ ସବଜେକ୍ଟଟା।
ସେଇଥିପାଇଁ ଆପଣ ନେଲେ।
ଆଜ୍ଞା।
ହଁ, ଜଣେ ଯଦି ଓଏସ୍ ପ୍ରିପେୟାର କରିବା ଆରମ୍ଭ କରୁଛି, ଫର୍ଷ୍ଟ ଆଉ ଲାଷ୍ଟ ଟିପ୍ସ ଆପଣ କ'ଣ ଦେବେ? କେମିତି ଜଣେ ଆରମ୍ଭ କରିବ ପ୍ରିପାରେସନ? କାରଣ ହଠାତ୍ ଲୋକମାନେ କନଫ୍ୟୁଜ ହେଇଯାଆନ୍ତି ଯେ ଏତେ ବଡ଼ ପରୀକ୍ଷା ଆମେ କେମିତି କ୍ଲିକ୍ କରିବୁ।
ପ୍ରଥମେ ତ ଫାର୍ଷ୍ଟ ଆମେ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରିବା କି କେମିତି ଟପର୍ସ ଗାଇଡାନ୍ସ ନେଇପାରିବା, ସେମାନେ କେମିତି ଏକ୍ସାମକୁ କ୍ଲିୟର କରିଛନ୍ତି, ଯୋଉଦ୍ୱାରା କି ଆମେ ଜାଣିପାରିବା କଣ କଣ ବୁକ୍ ଲିଷ୍ଟ ଅଛି, ସିଲାବସ କଣ ଅଛି, କେତେ କେତେ ଘଣ୍ଟା ପଢିବା ପାଇଁ ପଡେ। ଟିକେ ଆନାଲିସିସ୍ କରିସାରିଲା ପରେ ହିଁ ଜମ୍ପ କରିବାଟା ବେଟର ରହିବ।
ହଁ, କେତେ ଘଣ୍ଟା ପଢୁଥିଲେ ଆପଣ?
ଆଉ ଟିକେ ମୁଁ ଆରାଉଣ୍ଡ ଚେଷ୍ଟା କରେ 7 ରୁ 8, ଆଉ ଏକ୍ସାମ ପାଖେ ଆସିଲେ ତ ଦିନ ରାତି ପଢିବା ପାଇଁ ପଡେ।
ଦିନ ରାତି ପଢିବା ପାଇଁ ପଡେ।
ଏକ୍ସାମ ପାଖେ ଆସିଲେ ମାନେ ଅଧିକ ଆୱାର ଦେବା ପାଇଁ ପଡେ, ଯେତିକି ଆମେ ମ୍ୟାକ୍ସିମମ୍ ଆମକୁ ଷ୍ଟ୍ରେଚ କରିପାରିଲୁ। ତା ମାନେ ନାଇଁ ଯେ ପୁରା ଏତେ ସମୟ ତ ବସି ହବନି, ଟିକେ ଷ୍ଟ୍ରେଚ କରିବା ପାଇଁ ଚେଷ୍ଟା କରୁ 11 ଆୱାର୍ସ, 12 ଆୱାର୍ସ ଭଳିଆ।
ହଁ, ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖେ ଇନଷ୍ଟାଗ୍ରାମ ନଥିଲା, ଫେସବୁକ୍ ନଥିଲା, ଟ୍ୱିଟର ନଥିଲା, ଆପଣ ଖାଲି ଦିନ ରାତି ପାଠ ପଢୁଥିଲେ ନା ମନୋରଞ୍ଜନ ପାଇଁ ବା ଖୁସି ରହିବା ପାଇଁ ଆଉ କିଛି କରୁଥିଲେ?
ନାଇଁ, ଆକ୍ଚୁଆଲି ମୁଁ ତ ଘରେ ଯେହେତୁ ପ୍ରିପାରେସନ କରୁଥିଲି, ମୁଁ ପଢା ଛାଡିକି ମୁଁ ମୋର ବାପା ମାଙ୍କ ସହିତ ଟାଇମ ସ୍ପେଣ୍ଡ କରେ। ମୋର ଗୋଟେ ପେଟ୍ ବି ଅଛି, ତା ସହିତ ଟିକେ ଟାଇମ ସ୍ପେଣ୍ଡ କରେ। ଆଉ ବଳକା ଟାଇମରେ ମୁଁ ଇନଷ୍ଟାଗ୍ରାମ ତ ନଥିଲା, କିନ୍ତୁ ମୁଁ ଦେଖିଛି ଯେ ବହୁତ ସାଙ୍ଗ ସେମାନେ ସୋସିଆଲ ମିଡିଆକୁ ବି ବହୁତ କନଷ୍ଟ୍ରକ୍ଟିଭଲି ମାନେ ୟୁଜ କରିଛନ୍ତି, ସେମାନେ ବି ଫ୍ରୁଟଫୁଲ ହେଇଛନ୍ତି। ମତେ ଡିଷ୍ଟ୍ରାକ୍ଟିଂ ଲାଗେ ତ ମୁଁ ୟୁଜ କରିନି।
ଆପଣ ୟୁଜ୍ କରିନଥିଲେ। ଓଏସ୍ ହବାକୁ କାହିଁ ଚାହୁଁଥିଲେ ମୋନାଲିସା ମ୍ୟାଡାମ? କାହିଁକି ଓଏସ୍ ହେବେ ଆପଣ?
ଆକ୍ଚୁଆଲି ମତେ ଲାଗେ କି ମୁଁ ଟିକେ ବହୁତ କାଇଣ୍ଡ ଆଉ କମ୍ପାସନ ପର୍ସନ ଅଛି, ତ ମତେ ଲାଗେ ମୁଁ ଯଦି ଏଇ ଇମୋସନକୁ ବେଟର ୱେରେ ଚ୍ୟାନେଲାଇଜ କରିବି, ତ ସିଭିଲ ସର୍ଭିସରେ ମତେ ଅଥରିଟେଟିଭ ପାୱାର ମିଳିବ, ଯୋଉ ଦ୍ୱାରା କି ମୁଁ ଲୋକମାନଙ୍କ ପାଇଁ କିଛି କରିପାରେ, କିଛି ଚେଞ୍ଜେସ୍ ଆଣିପାରେ। ଆଉ ମୋ ବାପା ବି ଅଲରେଡି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ କାମକୁ ବହୁତ କ୍ଲୋଜଲି ମୁଁ ଦେଖିଛି। ତ ମତେ ସବୁବେଳେ ମୋର ଇନ୍ସପିରେସନ ବାପା ରହିଛନ୍ତି, ତ ମୁଁ ତାଙ୍କ ଭଳିଆ ଅଫିସର ହେବା ପାଇଁ ଚାହୁଁଛି।
ଓକେ ମୋନାଲିସା ମ୍ୟାଡାମ, ସମସ୍ତେ କୁହନ୍ତି ଯେ ଯେତେବେଳେ ବାବୁ କେହି ହେଇନଥାନ୍ତି, ତା ପୂର୍ବରୁ ସମସ୍ତେ ଠିକ ଥାନ୍ତି। ଯୋଉ ସରକାରୀ ଠପା ଲାଗିଗଲେ ଅହଙ୍କାର ବଢିଯାଏ, ତାପରେ ଲାଞ୍ଚ ମିଛ ଏଇଥିରେ ଦୁନିଆ ଜିଇଁବା ପାଇଁ ପଡେ। ଆପଣ ସତରେ କିଛି ରୁଲ ରେଗୁଲେସନରେ ଯିବେ ନା ଯେମିତି ସବୁ ସରକାରୀ କର୍ମଚାରୀଙ୍କୁ ନେଇକରି ଲୋକମାନଙ୍କର ଭାବନା ଥାଏ, ସେମିତି ଭାବନାରେ କାମ କରିବେ?
ନାଇଁ, ସେମିତି ନାଇଁ। ମୋ ଷ୍ଟାର୍ଟିଂରୁ ତ ମୋର ଗୋଲ ଅଛି କି ମୁଁ କେମିତି ଅନେଷ୍ଟଲି ଆଉ ଟ୍ରାନ୍ସପାରେଣ୍ଟ ୱେରେ କାମ କରିପାରିବି ବୋଲି। ମୁଁ ଏତେ ପରିଶ୍ରମ କରିକି ଯଦି ମୁଁ ଏତେ ଛୋଟ କାମ କରିବି, ତ ମାନେ ମୁଁ ନିଜ ଆଗରେ ଛୋଟ ହେଇଯିବି। ତ ଡେଫିନେଟଲି ମୁଁ ନିଜକୁ ସବୁବେଳେ ରିମାଇଣ୍ଡ କରିବି କି ମୁଁ କଣ ପାଇଁ ସର୍ଭିସକୁ ଆସିବା ପାଇଁ ଚାହିଁଥିଲି ଆଉ ଅନେଷ୍ଟଲି କାମ କରିବା ପାଇଁ।
ହଁ, ମନକୁ କେମିତି କନସେନ୍ଟ୍ରେଟ୍ କରିବେ, ଧୈର୍ଯ୍ୟ କେମିତି ରଖିବେ, ତାର କିଛି ଫର୍ମୁଲା ଅଛି କି? ମେଡିଟେସନ କିଛି କରୁଥିଲେ ନା ନର୍ମାଲି ନିଜକୁ ନିଜେ ବୁଝଉଥିଲେ? କାରଣ ଆପଣ ବାରମ୍ବାର ହାରିଛନ୍ତି ଆଉ you are the best example ଯେଉଁମାନେ ପରୀକ୍ଷା ଦଉଛନ୍ତି, କାରଣ ପ୍ରଥମେ ଆପଣ ପ୍ରିଲିମରେ ହାରିଗଲେ, ତାପରେ ମେନ୍ସ ପରେ ଗୋଟିଏ ଥର ହାରିଲେ, ତାପରେ ଶେଷରେ ପାଇଲେ। କ'ଣ କହିବେ?
କିଛିଟା ତ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଯେମିତି କି ହେଲା କି ମୁଁ କିଛି ପଡକାଷ୍ଟ ଶୁଣେ, ସେଲ୍ଫ ଗ୍ରୋଥ ପଡକାଷ୍ଟ ଶୁଣେ, ଯେମିତି neuro science based podcast available ଅଛି। ତ ସେ ସବୁ ଦ୍ୱାରା ଆମେ କରିପାରିବା, ଲାଇକ୍ ୟୁଟ୍ୟୁବରେ ମେଡିଟେସନ ବି କରିପାରିବା, ୟୋଗା ଏକ୍ସରସାଇଜ। ମୁଁ ଟିକେ ଫିଜିକାଲି ମାନେ ଫିଜିକାଲ ଆକ୍ଟିଭିଟି କରିବା ପାଇଁ ପସନ୍ଦ କରେ। ତ ଏଇସବୁ ଦ୍ୱାରା ଆମ ପାଠ ଛାଡିକି ବି ଆଉ କିଛି ଆକ୍ଟିଭିଟି କଲେ ଅଟୋମେଟିକାଲି ଆମେ ଖୁସି ରହିବା। ଆଉ ଯୋଉମାନେ ଆମର ୱେଲ ୱିଶର୍ସ ଅଛନ୍ତି, ସେମାନଙ୍କ ସହିତ ଆମେ ଯଦି କଥା ହଉଛେ, ନିଜ ପ୍ରୋବ୍ଲେମ ସେୟାର କରୁଛେ, ସେମାନେ ଆମ ଗାଇଡ, ଯୋଉମାନେ ଗାଇଡ ମେଣ୍ଟର ଅଛନ୍ତି, ସେମାନେ ଡେଫିନେଟଲି ଆମକୁ ପ୍ରିପାରେସନ ଜର୍ଣ୍ଣିରେ ହେଲ୍ପ କରନ୍ତି। ତ ବହୁତ ଲୋକଙ୍କ କଣ୍ଟ୍ରିବ୍ୟୁସନ ଦରକାର।
ଓକେ, କଂଗ୍ରାଚୁଲେସନ ମୋନାଲିସା। ଯାହା ଆପଣଙ୍କ କଥାରୁ ମୁଁ ଜାଣିଲି ଯେ ଧୈର୍ଯ୍ୟ ବହୁତ ଦରକାର, ୟୁଟ୍ୟୁବର ସଠିକ ବ୍ୟବହାର ଦରକାର, ପରିବାରର ସହଯୋଗ ଦରକାର, ତା ସହିତ ମନ ଖୁସି ରହିଲେ ଜଣେ ଆରାମରେ ଓଏସ୍ ପାଇପାରିବ।